ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ପୁଣି ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ନେଇ ଆସିଛି। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇଏ ଦେଖନ୍ତୁ, ଗୋଟେ ନ୍ୟୁଜ୍ର ତାର ଯେଉଁ ଆର୍ଟିକେଲରେ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ସମସ୍ତ ଆବେଦନକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେତେ ବି ଯେଉଁ ଆବେଦନ କରିଛନ୍ତି, ଏବେ ବହୁତ ସାରା ପାଇନାହାନ୍ତି। ପାଖାପାଖି 25 ଲକ୍ଷ ଲୋକ ପାଇଛନ୍ତି ଏବଂ ବହୁତ ସାରା ଲୋକ ଆପ୍ଲାଏ କରିଛନ୍ତି, ପୁରା ପେନିକ୍ ହେଇକି ଅଛନ୍ତି, କାହିଁକି ମିଳୁନି, କ'ଣ ପ୍ରୋବ୍ଲେମ୍। ତାର ପ୍ରୋବ୍ଲେମର ସମସ୍ୟା ମଧ୍ୟ ଆପଣଙ୍କୁ ଜଣାପଡ଼ିଲା ଯେ କ'ଣ କରିବାକୁ ହେବ। ଏବଂ ଦେଖନ୍ତୁ, ଆଜି ଦେଖନ୍ତୁ 7 ଅକ୍ଟୋବର, ଯେଉଁଟାକି 7 ଅକ୍ଟୋବର, ଯେଉଁଟାକି 2ଟା 13 ପିଏମ୍ରେ ଆପଣଙ୍କର ଏଇ ନ୍ୟୁଜ୍ ଆର୍ଟିକେଲରେ ପ୍ରକାଶ କରିଛନ୍ତି କ'ଣ ନା ଡିସେମ୍ବର ସୁଦ୍ଧା ଯେତେ ବି ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି, ସମସ୍ତେ ପାଇବେ। ଦେଖନ୍ତୁ କ'ଣ ସେ ଆର୍ଟିକେଲରେ ଲେଖା ହେଇଛି। ଦେଖନ୍ତୁ, ପ୍ରଥମ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ଆବେଦନକାରୀଙ୍କ ପାଇଁ ବଡ଼ ଖବର। ପ୍ରଥମ ଦୁଇଟି ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କୁ ଆସନ୍ତା ଡିସେମ୍ବର ସୁଦ୍ଧା ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଦେଖନ୍ତୁ, ଯେତେ ବି ଯେଉଁ ଆପ୍ଲାଏ କରିଛନ୍ତି, ସେମାନେ ତ ପାଇନାହାନ୍ତି। ବହୁତ ସାରା 25 ଲକ୍ଷ ଲୋକ ପାଇଛନ୍ତି ଏବଂ ସେ ଅଲରେଡ଼ି ସରକାର ଡିକ୍ଲେୟାର କଲେ, ଉପ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଭାତୀ ପରିଡ଼ା, ସେ ଡିକ୍ଲେୟାର କରିଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା ଯେତେ ଜଣ ବି ଆପ୍ଲାଏ କରିଥିବେ, ସମସ୍ତଙ୍କୁ ପାଇବେ। ଏ ନେଇକି ଆଉ କ'ଣ ବଡ଼ ସୂଚନା ଗୋଟେ ଦେଇଛନ୍ତି ଦେଖନ୍ତୁ। ସୂଚନା ଅନୁସାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରାର 1 ଟଙ୍କା, ଯେମିତିକି ଆଗରୁ 1 ଟଙ୍କା ମିଳୁଥିଲା, ସେଟା ଆଜି ପ୍ରଦାନ କରାଯାଇଛି। ଆଜି ଆପଣଙ୍କୁ 1 ଟଙ୍କା ଛଡ଼ାଯାଇଛି। ଯେଉଁ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କାଟେ ଲେଖା ମିଳୁଥିଲା, ସେଇ ଟଙ୍କାଟେ ଲେଖା ପୁଣି ଆଉ ଥରେ ଛଡ଼ା ହେଇଛି ଏବଂ ଟେଷ୍ଟିଂ ପାଇଁ ଛଡ଼ା ହେଇଛି। ଜାଣିଥିବେ କାହିଁକି ଛଡ଼ା ହେଉଛି ନା ଆପଣଙ୍କର NPCI clearance ପାଇଁ ଏଇଟା ସବୁ ଛଡ଼ା ହେଉଛି ଯେ ଆପଣଙ୍କର ଆକାଉଣ୍ଟ ଠିକ୍ଠାକ୍ ଅଛି କି ନାହିଁ, NPCI mapping ଠିକ୍ଠାକ୍ ଭାବରେ ଅଛି କି ନାହିଁ ବା DBT enable ଠିକ୍ ଭାବରେ ଅଛି କି ନାହିଁ। ସେଇ ପାଇଁ ଆଉ ଥରେ ଛଡ଼ା ହେଉଛି। ଆପଣ ପୁଣି ଚେକ୍ କରିବେ ଟଙ୍କାଟେ ଆପଣଙ୍କର ଆସୁଛି କି ନାହିଁ। ଦେଖନ୍ତୁ ଆଉ କ'ଣ କହିଛନ୍ତି ଦେଖନ୍ତୁ। ସେଇଭଳିଆ ଦେଖନ୍ତୁ, ଆସନ୍ତା 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ DBT ମାଧ୍ୟମରେ ସୁଭଦ୍ରା ଟଙ୍କା ଦିଆଯିବ। ଆଜି ସୁଦ୍ଧା 32 ଲକ୍ଷ NPCI clearance ସମ୍ପୂର୍ଣ୍ଣ ହୋଇଛି। ଯେଉଁ 32 ଲକ୍ଷ NPCI mapping ଯେଉଁ ସେଟା ଠିକ୍ ଅଛି କି ନାହିଁ କ୍ଲିୟରେନ୍ସ କରାଯାଇଛି ଏବଂ ଯେଉଁ ଟଙ୍କାଟେ ଲେଖା ଛଡ଼ାଯାଇଛି। ତେବେ ପରୀକ୍ଷାମୂଳକ ଭାବେ ଆଜିଠାରୁ ସେହି ହିତାଧିକାରୀଙ୍କୁ 1 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଦେଖନ୍ତୁ, ଆଗରୁ ମିଳିଥିଲା କେତେ ନା 25 ଲକ୍ଷ ମିଳିଥିଲା, ଏବେ କ'ଣ 40 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ। ଏବଂ ସେ ଡିକ୍ଲେୟାର କରିଛନ୍ତି, ଡିସେମ୍ବର ସୁଦ୍ଧା ଯେତିକ ବି ହିତାଧିକାରୀ ଆବେଦନ କରିଛନ୍ତି, ସମସ୍ତଙ୍କୁ ଏଇ ସୁଭଦ୍ରା ଟଙ୍କା ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି।